ଆରମ୍ଭ ହୋଇଛି ପ୍ରାଚୀର ପୁନରୁଦ୍ଧାର କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଆଇଏନ୍ସି ଚିଲିକା ଏବଂ ଭେଟରାନ ନାଭାଲର ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ତାଙ୍କ ଦ୍ୱାରା ଏକ ବୋଟ୍ ସିଧାସଳଖ ଭାବେ ଅସ୍ତରଙ୍ଗ ଅଭିମୁଖେ ଯାତ୍ରା କରିଛି। ଆମ ସହିତ ମଧୁପୁର ସରପଞ୍ଚ ଅଛନ୍ତି ସୁମିନା ପ୍ରଧାନ। ପ୍ରାଚୀ ନଦୀ, ଯାହାକି ଆପଣଙ୍କ ବାରଙ୍ଗର ଗୋଟେ ଗର୍ବ ଗୌରବ, ତାକୁ ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ତରଫରୁ ପ୍ରୟାସ କରାଯାଇଛି। ଆଇଏନ୍ସି ଚିଲିକା ସପୋର୍ଟ କରୁଛି। ନୌଯାତ୍ରା ଆରମ୍ଭ ହୋଇଛି ଅସ୍ତରଙ୍ଗ ପର୍ଯ୍ୟନ୍ତ, କ'ଣ ପ୍ରତିକ୍ରିୟା ରଖିବେ?
ଏଥିରେ ତ ଆମେ ବହୁତ ଖୁସି ଯେ କି ପ୍ରାଚୀର ପୁନରୁଦ୍ଧାର ପାଇଁ ଏମାନଙ୍କର ଯେଉଁ ପ୍ରୟାସ, ବାରଙ୍ଗବାସୀ ତାକୁ ସ୍ୱାଗତ ଜଣାଉଛନ୍ତି। ଏବଂ ଗୋଟିଏ ପଦେ କହିବି, ବାରଙ୍ଗ ତାର ନାଁଟି, ଯୁଆଡ଼େ ଯାଏ ମିଳେ ସମ୍ମାନ, ଧରିଲେ ତାର ନାଁଟି। ବାରଙ୍ଗ ହେଉଛି ଗୋଟେ ଐତିହ୍ୟ। ବାରଙ୍ଗଠୁ ସବୁ ଆମର ବାଲିଯାତ୍ରା ମଧ୍ୟ ଏଇଠାରୁ ଆରମ୍ଭ। ଏମାନଙ୍କର ପ୍ରାଚୀ ନଦୀରେ ଯେଉଁ ପ୍ରୟାସ ଚାଲିଛି ଆମର ନାଭିର ଆଇଏନ୍ସି ଚିଲିକାର, ଆଉ ଏଇଟା ହେଉଛି ପ୍ରକୃତରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ଆମେ ସମସ୍ତ ସରପଞ୍ଚ ସହଯୋଗର ହାତ ବଢ଼ାଇଛୁ ଏବଂ ପ୍ରାଚୀ ନଦୀ କିଭଳି ପୁନରୁଦ୍ଧାର ହେବ ତା ପାଇଁ ବି ଆମ ସହଯୋଗର ହାତ ରହିବ।